ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ପୁଟୁପଡ଼ା ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ଜଣେ 5 ବର୍ଷୀୟା ନାବାଳିକା ଗୁରୁତର ହୋଇଛନ୍ତି। ଝିଅଟିକୁ ଗୁରୁତର ଅବସ୍ଥାରେ ପ୍ରଥମେ ଟିଟିଲାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ତେବେ ମାସକ ପୂର୍ବରୁ ମାଙ୍କଡ଼ ପୁଟୁପଡ଼ା ଗାଁର ଶଲ୍ୟବଛା ଦୁଇ ଜଣ ମହିଳା ଓ ଭାନପୁର ଗାଁର କିଛି ଲୋକଙ୍କୁ ଆକ୍ରମଣ କରିଥିବା ବେଳେ ଗୁରୁବାର ସକାଳୁ ଜଣେ ନାବାଳିକାକୁ ଆକ୍ରମଣ କରିଛନ୍ତି। ତେବେ ଖବର ଅନୁସାରେ ଗୁରୁବାର ସକାଳ 9:30ରେ ପୁଟୁପଡ଼ା ଗାଁର 5 ବର୍ଷୀୟା ନାବାଳିକା ପାଠ ପଢ଼ିବା ପାଇଁ ଶିଶୁ ବାଟିକା ଯାଉଥିଲେ। ଏ ସମୟରେ 10ରୁ 15ଟି ମାଙ୍କଡ଼ ଗଛ ଡାଳ ଉପରେ ଥିଲେ। ସ୍କୁଲ ଯିବାବେଳେ ଝିଅଟିକୁ ଦେଖି ଗଛ ତଳକୁ ଓହ୍ଲାଇ ଆସି ଝିଅର ଡାହାଣ ଗୋଡ଼କୁ କାମୁଡ଼ି ଦେଇଥିଲେ, ଯାହାଫଳରେ ଝିଅଟି ଆହତ ହୋଇ ରାସ୍ତାରେ ପଡ଼ିଯାଇଥିଲା। ଏହା ଦେଖି ସେ ରାସ୍ତା ଦେଇ ଯିବା ଆସିବା କରୁଥିବା କିଛି ଲୋକ ନାବାଳିକାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଖବର ପାଇ ତୁରନ୍ତ ଚିକିତ୍ସା ପାଇଁ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ତେବେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାକୁ ତାଙ୍କୁ ଟିଟିଲାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଏନେଇ ବଙ୍ଗୋମୁଣ୍ଡା ରେଞ୍ଜର PN କୁମ୍ଭାରକୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ମୁଁ ସୁରକ୍ଷା ଗାର୍ଡମାନଙ୍କୁ ପଠାଉଛି, ତୁରନ୍ତ ମାଙ୍କଡ଼ମାନଙ୍କୁ ଘୋଡ଼ାଇବା ପାଇଁ ବନ୍ଦୋବସ୍ତ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ରିପୋର୍ଟ, ଡିବିଆର୍ ସମାଚାର।